ହେଉଥିଲେ, ଗାଁ ଲୋକ ବି ଉପକାର ହେଉଥିଲେ। ବର୍ତ୍ତମାନ ପୋର୍ଟଟା ବନ୍ଦ ହେଇଛି। ଓଲ୍ଡ ମଡେଲ ପୋର୍ଟ ଆମେ କହିପାରିବା। ଆଙ୍କର କରୁଥିଲେ ସେ ସିପ୍ ଗୁଡାକ ଏଇଠି।
ଏଇଟା ଦେଖନ୍ତୁ, ଏଇଟା ହେଲା ଗୋପାଳପୁର ପୋର୍ଟର ସିଗ୍ନାଲ ଦେବାର ଯୋଉ ଲାଇଟ୍ ହାଉସ୍ ଟାଇପ୍ର କରାହେଇଛି, ସିଗ୍ନାଲ ଯେମିତି। ବହୁତ ବଡ଼ ଲସ୍। ସାର୍ଟ ଭିତରେ ଗୋଟେ ମଝିରେ ଗୋଟେ ରଡ୍ ଥାଏ, ସେ ରଡ୍ଟା ଭାଙ୍ଗି ଯାଇଛି। ବ୍ୟାଡ୍ ଲକ୍, ପୁରା ବ୍ୟାଡ୍ ଲକ୍ ରହିଲୁ ଆଜି। ମୋତେ ଲାଗୁଛି ବହୁତ ବଡ଼ କ୍ୟାଚ୍ ଗୋଟେ ଲାଗିଛି। ଦେଖିପାରୁଛନ୍ତି କେମିତି ବ୍ୟାଣ୍ଡ ହେଇଯାଉଛି। ଏଇ ଦେଖନ୍ତୁ ଆଜ୍ଞା, କେମିତି ମାଛଟାକୁ ପୁରା ମସଲାରେ ଭର୍ତ୍ତି କରାହେଇକି ମସଲାରେ ପୁରା ଏକଦମ ଗାଧେଇ ଦେଉଛି। ଏକ୍ସଲେଣ୍ଟ ହେଇଛି।
आज खाएगा।
ଆଜ ଖାଏଗା। ହ୍ୟାଲୋ, ଶୁଭ ସକାଳ ମୋର ୟୁଟ୍ୟୁବ୍ ପରିବାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ବିନ୍ଦାସ ବୋବାଲ ଆଣ୍ଡ ମସ୍ତ ଥିବେ। ବର୍ତ୍ତମାନ ମୁଁ ଅଛି ଓଡ଼ିଶାର ଆଉ ଗୋଟେ ଫେମସ୍ ବିଚ୍ରେ। ମୋ ପଛରେ ଆପଣ ଦେଖିପାରୁଥିବେ ଗୋପାଳପୁର ପୋର୍ଟ। ମୁଁ ବର୍ତ୍ତମାନ ଅଛି ଗୋପାଳପୁର ପୋର୍ଟ ପାଖରେ। ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ଆଡ଼ଭେଞ୍ଚର ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟାକୁ, ଜମା ସ୍କିପ୍ କରିବେନି, ବହୁତ ଗୁଡ଼ିଏ ଆଡ଼ଭେଞ୍ଚରସ୍ ଅଛି। ଏଠି ଦେଖନ୍ତୁ, ଲେଖା ହେଇଛି ଆରଜିପିଲି ସି ବିଚ୍। ଏଇଟା ହେଲା ଆକ୍ଚୁଆଲି ସ୍ପଟ୍ ଗୋପାଳପୁର ପୋର୍ଟ। ଆପଣମାନେ ଜାଣିଥିବେ, ନାଁଟା ଗୋପାଳପୁର ପୋର୍ଟ, ବଟ୍ ପୋର୍ଟଟା ଅଛି ଆରଜିପିଲିରେ। ତ ଆପଣ ଯେବେ ବି ଆସିବେ, ଆରଜିପିଲି ମ୍ୟାପ୍ରେ ମାରିଦେବେ ଆରଜିପିଲି ବିଚ୍, ଆପଣ ଦେଖିବେ ଆରଜିପିଲି ବିଚ୍ ପୋର୍ଟଟା ଦେଖାଯିବ। ଗୋପାଳପୁରରେ ଆକ୍ଚୁଆଲି ପୋର୍ଟ ନାହିଁ, ବିଚ୍ ଅଛି। ତ ସେଇଟା ହେଲା ଆରଜିପିଲି ବିଚ୍କୁ ଯିବା ରାସ୍ତା। ବର୍ତ୍ତମାନ ମୁଁ ଅଛି ଫିସିଂ ଜେଟି ଉପରେ। ଆପଣମାନେ ଦେଖିପାରୁଥିବେ ଫିସିଂ ଜେଟିର ଚାରିଆଡ଼ର ନଜାରା। ଫିସରମ୍ୟାନ୍ସ ମାନେ ରେଡ଼ି ହେଇଛନ୍ତି ପାଣି ଭିତରକୁ ଯିବା ପାଇଁ। ମୁଁ ବି ଆପଣମାନଙ୍କୁ ସମୁଦ୍ର ଭିତରକୁ ନେଇକି ଯିବି, ଦେଖେଇବି କେମିତି ସମୁଦ୍ରରେ ଫିସିଂ କରାଯାଉଛି। ଜାଲ ସହିତ ନୁହେଁ, ଫିସିଂ ରଡ୍ ସହିତ ଅଲଗା ଲେଭେଲ୍ ଆଡ଼ଭେଞ୍ଚର ଅଛି। ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ଟା କରିଦିଅନ୍ତୁ ଭାଇମାନେ, ମଜା ଆସିଯିବ। ଆଉ ସେଇଠି ଆମେ ଡାଇଭ୍ କରିବୁ, କ୍ୟାମ୍ପିଂ କରିବୁ। ଆଜିର ଭିଡ଼ିଓ, ଏଇ ସିରିଜ୍ର ଭିଡ଼ିଓ ମସ୍ତ ମଜାଦାର ଅଛି। ତ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓ, ସବସ୍କ୍ରାଇବ୍ କରିବା ଭୁଲିବେନି। ଏମିତି ଆଡ଼ଭେଞ୍ଚର ଭିଡ଼ିଓସ୍କୁ ଓଡ଼ିଆରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ କମ୍ପଲସରି ଲାଇକ୍ କରନ୍ତୁ। ତ ନଜାରା କିଛି ଏମିତି ଅଛି, ଦେଖନ୍ତୁ। ବର୍ତ୍ତମାନ ଏଇଠୁ ଜମ୍ପ କରିକି ଯିବାଟା ବହୁତ କଷ୍ଟକର। ମାଇ ଗୁଡନେସ୍! ଏପଟେ ବୁଲେଇ ଦେ, ଏପଟେ ବୁଲେଇ। I ବାह, ଆଡ଼ଭେଞ୍ଚର ଲେଭେଲ୍ ଅଲଗା ପ୍ରକାର, ଜମା କଣ୍ଟ୍ରୋଲ ହେଇପାରୁନି। ଏକ୍ସଟ୍ରିମ୍ ଲେଭେଲ୍ ଆଡ଼ଭେଞ୍ଚର ହେବାକୁ ଅଛି। ତ ଦେଖନ୍ତୁ, ଭାଇମାନେ ଆମର ପ୍ରିପାରେସନ୍ କରୁଛନ୍ତି। ଜାଲ ଆମର ଜଷ୍ଟ ଏଇ ଦୁଇଟା ଫିସିଂ ରଡ୍, ଏ ଦୁଇଟା ଫିସିଂ ରଡ୍ ସହିତ ଆମେ ଫିସିଂ କରିବୁ ଆଜି। ତ ମସ୍ତ ଆଡ଼ଭେଞ୍ଚର ହେବାକୁ ଯାଉଛୁ, ମସ୍ତ ଆଡ଼ଭେଞ୍ଚର। ଭାଇମାନେ ପୁରା ଟେନସନ୍ରେ ଅଛନ୍ତି। ଏଇଟା ଇଣ୍ଟରନାଲ ଇଞ୍ଜିନ୍ଟା ଆମର, ଏଇଟା ହେଲା ଏକ୍ସଟର୍ନାଲ ଇଞ୍ଜିନ୍। ଆମେ ବର୍ତ୍ତମାନ ଯାଉଛୁ ଭିତରକୁ। ଯୋଉଟା ମୁଁ କହୁଥିଲି, ଆପଣମାନେ ଦେଖିପାରୁଥିବେ ଯୋଉ ପୋର୍ଟ ମୋର ରାଇଟ୍ ସାଇଡ୍ରେ ଅଛି ଆଉ ମୋର ଲେଫ୍ଟ ସାଇଡ୍ରେ ପୁରୁଣା ପୋର୍ଟ। ନୂଆ ପୋର୍ଟ, ପୁରୁଣା ପୋର୍ଟ ମଝିରେ ଗୋଟେ ଯୋଉ ରାସ୍ତା ଅଛି, ସେଇ ରାସ୍ତା ଦେଇକି ଆମେ ଯାଉଛୁ ପାଣି ଭିତରକୁ, ସମୁଦ୍ର ଭିତରକୁ।
ଏଇଟା ଯୋଉଟା ଦେଖିପାରୁଛନ୍ତି ପଛରେ, ଏଇଟା ହେଲା ଫିସିଂ ଜେଟି। ଆମେ ଜଷ୍ଟ ଛାଡ଼ିକି ଆସିଲୁ। ଫିସିଂ ଜେଟିରୁ ସିଧା ରାସ୍ତା ଯୋଉଟା ଅଛି, ସେଇଟା ପାଣିକୁ, ସମୁଦ୍ରକୁ ରାସ୍ତା। ତ ଏମିତି ଆଡ଼ଭେଞ୍ଚର ଦେଖିବା ପାଇଁ ହେଲେ ଆପଣମାନଙ୍କୁ ଏଇ ସ୍ପଟକୁ ଆସିବାକୁ ପଡ଼ିବ। ଏଇ ବୋଟଟା ଯୋଉ ଦେଖୁଛନ୍ତି ବାଁ ପଟେ, ଏଇଟା ହେଲା ଫିସିଂ କରିକି ଆସିଲା, ରିଟର୍ନ ଆସିଲା ସମୁଦ୍ରରୁ। ଯେମିତିକି 2 ଦିନ 3 ଦିନ ରହୁଛନ୍ତି, ଫିସିଂ କରିକି ଆସୁଛନ୍ତି, ଜେଟିକି ରିଟର୍ନ ହେଉଛନ୍ତି। ଆପଣମାନଙ୍କୁ ଏଇ ପୋର୍ଟ ବିଷୟରେ ଆଉ କିଛି ତଥ୍ୟ ଦେବା ପାଇଁ ଚାହୁଁଛି। ଏଇ ପୋର୍ଟଟା 1987 ମସିହାରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଷ୍ଟାବ୍ଲିଶ କରାଯାଇଥିଲା।
ସେତେବେଳକୁ ଗୋପାଳପୁର ପୋର୍ଟ ନଥିଲା, ଏଇଠି ଆଙ୍କର ପୋର୍ଟ ବୋଲି ଆମେ ଜାଣୁଥିଲୁ। ଲୋକାଲ ଫିସରମ୍ୟାନ୍ ସମସ୍ତେ ଆଙ୍କର ପୋର୍ଟ, ଆଉ ତାର ଅଫିସିଆଲି ବି ଆଙ୍କର ପୋର୍ଟ ଥିଲା। ତ 2006ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ କିଛି ମଡର୍ଣ୍ଣାଇଜ, ପୋର୍ଟକୁ ମଡର୍ଣ୍ଣାଇଜ କରିବ ବୋଲି ପ୍ଲାନ୍ କରିକି ସେତେବେଳକୁ MOU ବି ସାଇନ୍ କରିଥିଲା GPL ସହିତ, ଗୋପାଳପୁର ପୋର୍ଟ ଲିମିଟେଡ୍ ହେଲା। ତ ସେମିତି ୟାର ଇତିହାସ, ସେବେଠୁ ଗୋପାଳପୁର ପୋର୍ଟ ଡେଭଲପମେଣ୍ଟ ହେବା ଷ୍ଟାର୍ଟ କଲା। ତ ଯେଉଁ ବାଁ ପଟେ ଦେଖନ୍ତୁ, ଯେଉଁ ଆପଣ ଦେଖୁଛନ୍ତି ବ୍ରିଜ୍ ଟାଇପ୍ର, ଏଇଟା ହେଲା ଫାର୍ଷ୍ଟ ଆଙ୍କର ପୋର୍ଟ, ଯେଉଁଟା ଆଙ୍କର ପୋର୍ଟର ଷ୍ଟ୍ରକ୍ଚର ଥିଲା ଏଇଟା। ତାପରେ ପରେ 2012-13 ବେଳକୁ ଫାଇଲିନ୍ ହେଲା, ତ ସେତେବେଳକୁ ପୋର୍ଟର କାମ ବନ୍ଦ ହେଇଯାଇଥିଲା ଆଉ ପୋର୍ଟ ସେମିତି ୱାର୍କରେ ନଥିଲା। ଆମ ଏଇଠିକାର ଆରଜିପିଲି ଗାଁ ଲୋକ ଆଉ ଆଖପାଖ ଗାଁ ଲୋକ ବହୁତ ପରେଶାନ ହେଇଥିଲେ, ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲେ। ସେତେବେଳକୁ ପୋର୍ଟ ଉପରେ ସମସ୍ତେ ଡିପେଣ୍ଡେଣ୍ଟ ଥିଲେ, ପୋର୍ଟ ବନ୍ଦ ହେଇଯାଇଥିଲା। ତ ପୋର୍ଟର କାହାଣୀ କିଛି ଏମିତି। ଆମ ସାମ୍ନାରେ ଯେଉଁ ବ୍ରିଜଟା ଦେଖାଯାଉଛି, ଏଇ ବ୍ରିଜ ପାଖରେ ବଡ଼ ବଡ଼ ଭେସେଲ୍ସ ଗୁଡ଼ା ରହୁଥିଲା। ଏଇ ଭେସେଲ୍ସରେ ଲୋଡ୍ ହେଉଥିଲା, ଯାହା ବି ଜିନିଷ ଯିବାର ଅଛି ସେଇ ଭେସେଲ୍ସ ନେଇକି ଯାଇକି ଫେର ଅନଲୋଡ୍ କରୁଥିଲା ଆଉ ଗୋଟେ ବଡ଼ ସିପ୍ରେ। ତ ଏମିତି ୟାର ଟ୍ରାନ୍ସପୋର୍ଟ କାମ ଚାଲୁଥିଲା। ସେତେବେଳକୁ ବହୁତ ମ୍ୟାନ୍ ପାୱାର ବି ୟୁଜ୍ ହେଉଥିଲେ, ଗାଁ ଲୋକ ବି ଉପକାର ହେଉଥିଲେ। ବର୍ତ୍ତମାନ ପୋର୍ଟଟା ବନ୍ଦ ହେଇଛି, ଓଲ୍ଡ ମଡେଲ ପୋର୍ଟ ଆମେ କହିପାରିବା। ଆଙ୍କର କରୁଥିଲେ ସେ ସିପ୍ ଗୁଡ଼ାକ ଏଇଠି। ତ ବର୍ତ୍ତମାନ ଆମେ ଯାଉଛୁ ଗୋପାଳପୁର ପୋର୍ଟ, ଯୋଉଟା ନୂଆ ପୋର୍ଟ। ତ ଏଇ ପୋର୍ଟ ବିଷୟରେ ଆଉ କ'ଣ କହିବି? ବହୁତ ଗୁଡ଼ିଏ ସାଇକ୍ଲୋନ୍ ଦେଖିଛି, ବହୁତ ଗୁଡ଼ିଏ ତୋଫାନ ଦେଖିଛି। ବର୍ତ୍ତମାନ ବି ସେ ଷ୍ଟାଣ୍ଡ ହେଇକି ଅଛି, ବଟ୍ ୟା ଉପରକୁ କାହାକୁ ଆଲାଉ କରାଯାଉନି। ଆମ ସାମ୍ନାରେ ଦେଖନ୍ତୁ ନୂଆ ପୋର୍ଟ। ନୂଆ ପୋର୍ଟ ଆଡ଼କୁ ଯିବୁ। ନୂଆ ପୋର୍ଟଟା ଅଛି ଆରଜିପିଲିରେ, ବଟ୍ ଆମେ ଗୋପାଳପୁର ବିଚ୍ ବି ଦେଖିପାରିବା ସେଇଠି ପାଣି ଭିତରୁ। ଆଉ ମୁଁ ଚେଷ୍ଟା କରିବି ଆପଣଙ୍କୁ ଗୋପାଳପୁର ବିଚ୍ କୋଷ୍ଟ ଲାଇନ୍ ବି ଦେଖିବା ପାଇଁ।
ଏଇଟା ହେଲା ଗୋପାଳପୁର ପୋର୍ଟ, ଦୁଇଟା ବଡ଼ ବଡ଼ ଜାହାଜ ଲାଗିଛି। ଏଇଠି ଦେଖନ୍ତୁ, ଲେଖା ହେଇଛି ଗୋପାଳପୁର ପୋର୍ଟ, ସିଗ୍ନାଲ ପାଇଁ ଏଇଟା ରଖା ହେଇଛି। ଏମିତି କିଛି ସିନ୍ ଆଜିର। ଫୁଲ୍ ବୋବାଲ ମାର୍କା ଫିସିଂ ଚାଲିଛି ଆମର। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ମୋର ଆଜିର ଟିମ୍ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ନାରାୟଣ, ତୁଳସୀ ଆଉ ଡ୍ରାଇଭିଂରେ ଅଛି କାର୍ତ୍ତିକ, କ୍ୟାମେରା ସମ୍ଭାଳୁଛି ଭଗବାନ। ଆଜିର ବୋବାଲ ସିନ୍ କିଛି ଏଇ ଟାଇପ୍ର ଆଡଭେଞ୍ଚର ସହିତ ଭର୍ତ୍ତି ହେଇକି ଅଛି। ଏଇଟା ଦେଖନ୍ତୁ, ଏଇଟା ହେଲା ଗୋପାଳପୁର ପୋର୍ଟର ସିଗ୍ନାଲ ଦେବାର ଯୋଉ ଲାଇଟ୍ ହାଉସ୍ ଟାଇପ୍ର କରାହେଇଛି। ସିଗ୍ନାଲ ଯେମିତି ବଡ଼ ବଡ଼ ସିପ୍ ଆସୁଛି, ତ ତାର ଏଣ୍ଟ୍ରି ଏକ୍ଜିଟଟା ଡିସାଇଡ୍ ହୁଏ। ତ ଚାରିଆଡ଼େ ଆମର ଫିସିଂ ଚାଲିଛି, ଚାରିଆଡ଼େ ଫିସରମ୍ୟାନ୍ ଭାଇମାନେ ଫିସିଂ କରୁଛନ୍ତି। ମୋ ପଛପଟେ ଅଛି ଗୋପାଳପୁର ବିଚ୍, ଆପଣମାନେ ଦେଖିପାରୁଥିବେ ପୁରା ବ୍ୟାକ୍ ସାଇଡ୍ରେ ଦେଖନ୍ତୁ ଗୋପାଳପୁର ବିଚ୍। ତ ଆମେ ଏମିତି ଆଜିକାର ଯୋଉ ଟ୍ରିପ୍ଟା ଥିଲା, ଟୋଟାଲ ଏଣ୍ଟାୟାର ଆରଜିପିଲି ଗୋପାଳପୁର ପୋର୍ଟ ଟୁ ନେଇକି ଗୋପାଳପୁର ବିଚ୍ ପର୍ଯ୍ୟନ୍ତ। ବର୍ତ୍ତମାନ କିଛି ଅଲଗା ସିନ୍ ହେଇଗଲା। ଆମର ପ୍ରପେଲରଟାକୁ, ପ୍ରପେଲର ମଝିରେ ଗୋଟେ କି ଥାଏ, ସେ କିଟା ଭାଙ୍ଗିଗଲା। ଏଇଟା ବ୍ୟାଡ୍ ଲକ୍। ଦେଖନ୍ତୁ, ସେ ମଝିରେ ଗୋଟେ କି ଥାଏ, କିଟାକୁ ଭାଙ୍ଗିଗଲା। ହା ହା ହା, ବେକାର ହେଇଗଲା ପୁରା ସିନ୍ଟା। ତ ବର୍ତ୍ତମାନ ଅଲମୋଷ୍ଟ ଗୋପାଳପୁର ବିଚ୍ ସାମ୍ନାରେ। ମୁଁ ଆପଣଙ୍କୁ ଦେଖେଇବି ସିନ୍ ସାରିବା। ଏ ଦେଖ ଗୋପାଳପୁର ବିଚ୍, ଜଷ୍ଟ ମୋତେ ଲାଗୁଛି ହାଫ୍ କିଲୋମିଟର ଦୂରରେ ଅଛୁ, 1 କିଲୋମିଟର ଦୂରରେ ଅଛୁ। ଏମିତି ଗୋଟେ କାଣ୍ଡଟା ହେଲା, ଆଙ୍କରିଂ କରାହେଉଛି ଫାଇନାଲି। ତ ମେସିନ୍ର ଫଲ୍ଟ ଆସିଲା, ଦୁଃଖ ଲାଗୁଛି ଟିକେ। କିଛି ପ୍ରୋବ୍ଲେମ୍ ନାହିଁ, ସେଟିଂଟା ଅଲଗା ପ୍ରକାର କରିଦେଇଛୁ। SCP board ବି ଆସିଛି। 1 2 3 ହେଇଗଲା ପାଣିକୁ। ପବନଟା ବୋଧେ ଭିତରକୁ ଅଛି ନା କରେଣ୍ଟଟା, ତ କରେଣ୍ଟଟା ଭିତରକୁ ଅଛି। ଆମେ ଆରାମସେ ଭିତରୁ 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 ଭିତରକୁ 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 ଶ୍ରୀଲଙ୍କା ପଳେଇବୁ। ତୁଳସୀ, ଆଉ କ'ଣ ବେପାର? ତ ବର୍ତ୍ତମାନ ଆମର ବ୍ୟାକଅପ୍ ପ୍ଲାନ୍ ଯାହା ଥିଲା ସେଇଟା ହିଁ ଆମେ ପ୍ଲାନ୍ ବିଟାକୁ ଏକ୍ଜିକ୍ୟୁଟିଭ୍ କରିବା ପାଇଁ ଯାଉଛୁ। ସରି, ବାଜିବରେ। ଆମେ SCP ବୋର୍ଡ଼ଟାକୁ ଇନଫ୍ଲେଟ୍ କରିବୁ ଏଠି। SCP ବୋର୍ଡ଼ର ହାୱା ଦେଇକି ବାହାରକୁ ଯାଇକି ଆମର ଇଞ୍ଜିନିୟରକୁ ନେଇକି ଆସିବାକୁ ପଡ଼ିବ ବୋର୍ଡ଼, ନହେଲେ ଅଦରୱାଇଜ୍ ଆମେ ରହିଲୁ ଏଇଠି ରାତି ସାରା। ଅସ୍ତ୍ର ଶସ୍ତ୍ର ପ୍ଲାନ୍ ବି ନା ରେ? ହଁ।
ବର୍ତ୍ତମାନ ଆମର ପ୍ରେସର ଦେବା ଷ୍ଟାର୍ଟ।
ପ୍ରେସର ଦେବା ଷ୍ଟାର୍ଟ ହେଲା। ଏମର୍ଜେନ୍ସିରେ ଏମିତି ମୋର ଜିନିଷ ସବୁ କାମ କରେ। ମସ୍ତ ମାର୍କା ଟାଇଟ୍ ହେଇଗଲା ବୋଟଟା। ଆଉ ଟିକେ, ଆଉ ଟିକେ, ଆଉ ଟିକେ ରେଡ଼ି ହେଇଗଲା। ତ ଏଇଟା ହେଲା ଆମର ବ୍ୟାକଅପ୍ ପ୍ଲାନ୍। ଚାଲ, ହେଲା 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 ହେଲା। ତ ଏଇଟା ହେଲା ବ୍ୟାକଅପ୍ ପ୍ଲାନ୍। ବର୍ତ୍ତମାନ ତୁଳସୀ ନେଇକି ଯିବ ୟାକୁ, ସେ ଫ୍ୟାନ୍ଟାକୁ, ପ୍ରପେଲରଟାକୁ ଠିକ୍ କରିବା ପାଇଁ କିଛି ଇକ୍ୱିପମେଣ୍ଟସ୍ ନେଇକି ଆସିବ। ଦେଖିବା, ଏମିତି ସିଷ୍ଟମ୍ ହେଇଗଲା, କ'ଣ କରିବା? ଆଙ୍କର ତ ଲଗେଇକି ରଖିଛୁ, ଯିବେ ରେଞ୍ଚି ବେଞ୍ଚି ନେଇକି ଆସିବା ପାଇଁ। ଆଉ ଯା ତୁଳସୀ, ତମେ ଯାଅ। ସେଇଟା ହେଲା ଗୋପାଳପୁର, ଆମେ ଏଇଠି ଅଟକିଛୁ। ଆକ୍ଚୁଆଲି ପ୍ଲାନ୍ କରୁଥିଲୁ କୂଳକୁ ଯିବୁ, ଆଉ ଯିବାର ସିନ୍ଟା ସାରିଦେଲୁ ଏଇଠି। ଆଉ ଯା, very good, very good, very good, very good. ତୁଳସୀ ପଳେଇଲା। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ତୁ ଯା, ତୁ ଯା, ତୁ ଯା। ର ର ର ର ର ର ର, ଏଇଟା ଗୋଡ଼କୁ ବାନ୍ଧେ, ଗୋଡ଼କୁ ବାନ୍ଧେ। ଓକେ, ବର୍ତ୍ତମାନ ଗଲେ ରେଞ୍ଚି ବେଞ୍ଚି ନେଇକି ଆସିବା ପାଇଁ। ସିନ୍ ସାରିଦେଲି ପରା, ସିନ୍ ଅଲଗା ହେଇଗଲା। ଆକ୍ଚୁଆଲି ଗୋଟେ ଓର୍ ସେଇଟା ତାକୁ ଡବଲ କରିଦେଲୁ। ମାନେ ଯାଉଛନ୍ତି ଆଣିବା ପାଇଁ ରେଞ୍ଚି ଆଉ ଇଏ। ଆମେ ଏଇଠି ଅଟକିଲୁ, ଆମେ କଫି ବନେଇକି ପିଇବୁ ବାସ୍। ଦେଖ, ଢକ୍କନ ଖୋଲା ହେଇଗଲା ବୋଟ୍ର। ୟା ଭିତରେ ଆମେ ରୋଷେଇ କରିବୁ। ବର୍ତ୍ତମାନ ସବୁ ସାମଗ୍ରୀ ନେଇକି ଆସିଛୁ, ଦେଖାଯାଉ କ'ଣ ହବ। ସିନ୍ ମଝିରେ ଅଟକିଗଲା, ଯେଉଁ ସିନ୍ ଆମେ ପ୍ଲାନ୍ କରିଥିଲୁ। ହୁଏ ଆଡ଼ଭେଞ୍ଚରରେ ଅଲୱେଜ୍ ପ୍ଲାନ୍ ବି ଥାଏ। ତାକୁ ଟିକେ ଅନ୍ କରିକି, ଏପଟେ ଅନ୍ କରିକି
ଲାଗିଗଲା ଗ୍ୟାସ୍।
ବୋବା ଲାଗିଲା ନା ରେ? ହଁ, ବର୍ତ୍ତମାନ ଆମେ ୟା ଭିତରେ ପାଣି ବଏଲ୍ କରିବୁ। ଅମୁଲ କଫି ଦୁଇଟା ହବ ମସ୍ତ ମାର୍କା। ହେଇଯିବ ଏତିକି। ହୁଁ। ହଁ, ଅମୁଲ କଫି ଏ ଦେଖ, ପୁରା ଅମୁଲ ପକେଇଦେଲି। ବର୍ତ୍ତମାନ ଘଣ୍ଟା 2 ଘଣ୍ଟା ହେଇଗଲା, 1 hour or 1.5 hour ହେଇଗଲାଣି।
ଅମୁଲ ଦୁଧ, ଆଁ?
ଆମେ ଅପେକ୍ଷାରେ ଅଛୁ। ଭାଇମାନେ ଯାଇଛନ୍ତି ଆକ୍ଚୁଆଲି ସେଇ ଭିଲେଜ ଭିତରକୁ। ସେଇଠି ଗୋଟେ ଗାଁଟା ଅଛି, ସେଇଠି ଗୋଟେ ଗ୍ୟାରେଜ ଅଛି, ସେଇଠି ତାରି ଭିତରକୁ ଯାଇଛନ୍ତି, ନେଇକି ଆସିବେ ଇନଷ୍ଟ୍ରୁମେଣ୍ଟ। ଅଦରୱାଇଜ ଆମେ ରାତି ସାରା ଏଇଠି ରହିବୁ, ଆଉ କିଛି ଉପାୟ ନାହିଁ।
ଏମିତି ସିନ୍, ମଝି ସମୁଦ୍ରରେ ସିନ୍ ସାରିଦେଲୁ। ଭଗବାନ ପିଆଜ କଟାକଟି ଷ୍ଟାର୍ଟ କଲାଣି। କାହିଁ କହିଲେ ଏ ଯେଉଁ ଅଛି ଅଣ୍ଡା ଅମଲେଟ୍ ତାକୁ କରିଦେବା। ସେମାନେ 2 ଜଣ ପଳେଇ ଆସିଲେଣି ଅଲରେଡ଼ି। ଖରା ମସ୍ତ ହେଇଛି, ଏତେ ଜୋରସେ ଖରା ହେଉଛି, ବିଶ୍ୱାସ କରିବେନି। ମୋତେ ଗ୍ୟାସ୍ ଚୁଲାଟା ଦରକାର ନାହିଁ, ଏମିତି ଅଣ୍ଡାଟା ଭାଙ୍ଗିବି ଅମଲେଟ୍ ହେଇଯିବ। ଅଲଗା ପ୍ରକାର ଖରା। ତ ପ୍ଲାନିଂ ଥିଲା ଆମେ ଗୋପାଳପୁର ବିଚ୍ ଯାଇଥାନ୍ତୁ, ଜାଣିଛନ୍ତି ତ ମେସିନ୍ଟା ଭଙ୍ଗା ହେଲା। ବାସ୍ ଏଇ ଟାଇପ୍ର ମେସିନ୍ର ସିଚୁଏସନ୍। ପ୍ରପେଲରର ସାର୍ପ ଭିତରେ ଗୋଟେ କି ଥାଏ, ସେ କିଟା ଭାଙ୍ଗିଗଲା, ଗୋଟେ ଚାବି ଏଟା ଭାଙ୍ଗିଗଲା। ତ ଦେଖିବା ଟ୍ରାଏ କରିବା, ଅଦରୱାଇଜ୍ ରାତିରେ ଏଇଠି ରହିବା, ଆଉ କିଛି ଅପସନ୍ ନାହିଁ। ଫାଇନାଲି ଆମର ତୁଳସୀ ଆଉ ନାରାୟଣ ପହଞ୍ଚିଗଲେ ଜିନିଷପତ୍ର ନେଇକି। ସିଚୁଏସନ୍ କଣ୍ଡିସନ୍ ଅଲଗା ପ୍ରକାର। ଆକ୍ଚୁଆଲି କ'ଣ କଲେ, ଏମିତି ସିଚୁଏସନ୍ରେ ଯଦି ପବନ ନଥିବ, ପବନ ପୁରା ପକେଇ ଦେଇଛି, ଜମା ପବନ ନାହିଁ। ପାଣି ଦେଖିଲେ ଆପଣଙ୍କୁ ଜଣାପଡ଼ୁଥିବ ଜମା ପବନ ନାହିଁ। ଏମିତି କଣ୍ଡିସନରେ, ଓହୋ ହୋ, ଏମିତି ସିଚୁଏସନ୍ରେ ଯଦି ପବନ ନଥିବ, ତାନ ଖରା ହେଉଥିବ, ମସ୍ତ ମଜା ଆସିବ। ଦେଖ ନାରାୟଣ ପଳେଇ ଆସିଲା। ନାରାୟଣ, ତୁଳସୀ ନେଇ ଆସିଲ, ନେଇ ଆସିଲ, ଜିନିଷ ନେଇ ଆସିଲ। ଜନ୍ତୁଟା ଧରିଛି, ଜନ୍ତୁ। ଅରେ ବାପ ରେ ବାପ, କ'ଣ ହେଇଛି ଦେଖ ଜନ୍ତୁ।
ఏదైనా బిస్కెట్ కొట్టేసాడు.
ନଖ ଗୁଡ଼ା ଏତେ ବଡ଼ ବଡ଼, ଓ ବୋଲୁ, ଅରେ ବାପ ରେ ବାପ, ଜନ୍ତୁଟା ମସ୍ତ ହେଇଛି। ତା ନଖ ଦେଖ କେଡ଼େ କେଡ଼େ ହେଇଛି ନଖ। ବର୍ତ୍ତମାନ ରିପେୟାରିଂ ଷ୍ଟାର୍ଟ ହେଲା। ଏଇ ସାର୍ପ ଭିତରେ ଗୋଟେ ଲକ୍ ଥାଏ, ସେଇଟା ଭାଙ୍ଗି ଯାଇଛି। ତ ଦେଖାଯାଉ, ଅଦରୱାଇଜ ରାତି ସାରା ଏଇଠି ରହିବୁ। ସେ 2 ଜଣ ସେଠି ନାରାୟଣ ଭଗବାନ ନାଚୁଛନ୍ତି ପାଣିରେ। ଏଇଟା ବ୍ରେଡ୍ ଅମଲେଟ୍ ବନଉଛି ଭଗବାନ। ଦେଖ ଦେଖ, ଚଲ ପିଆଜ ସୋରିଷ ତେଲ ପକେଇଦେଲା। ଆଞ୍ଚ ଟିକେ କମ୍ କରେ, ଆଞ୍ଚ ଟିକେ କମ୍ କରେ, ହେଲା। ଏଠି ମିକ୍ସ ଲୁଣ ସେଇଠି ଅଛି, ଏନେ ମିକ୍ସ କରିବା ପାଇଁ ଏଇଟା ନେ, ଏ ସ୍ପୁନ୍ଟା ନେ। ସିଆଡ଼େ ରିପେୟାରିଂ ବି ହେଉଛି। ବ୍ରେଡ୍ ଏଇଠି ଅଛି, ବ୍ରେଡ୍ ତ ପଛରେ ଅଛି ଭଗବାନ। ବହୁତ ବଡ଼ ଲସ୍। ସାର୍ଟ ଭିତରେ ଗୋଟେ ମଝିରେ ଗୋଟେ ରଡ୍ ଥାଏ, ସେ ରଡ୍ଟା ଭାଙ୍ଗି ଯାଇଛି। ବ୍ୟାଡ୍ ଲକ୍, ପୁରା ବ୍ୟାଡ୍ ଲକ୍। ରହିଲୁ ଆଜି, ଆଉ କିଛି ଅପସନ୍ ନାହିଁ। ହେ ରଡ୍ ଭାଙ୍ଗି ଯାଇଛି ନା। ଆଉ ଭାଇ ବ୍ରେଡ୍ ଅମଲେଟ୍ ଚାଲିଛି ଇଆଡ଼େ, ଆଉ କ'ଣ କରିବା, ଗାଧେଇବା, ୱେଟ୍ କରିବା, କାହାକୁ ହେଲେ ଡାକିବା। ଘଣ୍ଟେ 1 ଆୱାର ଲସ୍ ହେଇଗଲା। कौन सा रंग डाला?
हरा रंग डाला, हमारा हरा बन रहा है इधर।
ହେଇଗଲା ହେଇଗଲା ହେଇଗଲା, ବ୍ରେଡ୍ ଅମଲେଟ୍ ହେଇଗଲା, ଚାଲୁ। ମସ୍ତ ହେଇଛି।
ହ୍ୟାଲୋ ଶିବାଟା ଖଡ଼େୟା।
ଏମିତି ଖାଇବା ଚାଲିଛି। ଗରମ ହେଇଛି।
చెప్పలు ఉన్నవి నంబర్లు తెలియదు.
మన ఊరు చేపలు ఉన్నారు రాజా, కానీ నంబర్లు తెలియదు.
ବର୍ତ୍ତମାନ 3ଟା ରାଉଣ୍ଡ ଅମଲେଟ୍, ବ୍ରେଡ୍ ଅମଲେଟ୍ ଚାଲିଲାଣି। ୟାର ବାନ୍ତି ଲାଗୁଛି ବୋଲି ଇଏ ଶୋଇଛି, ବସିଛି, କିନ୍ତୁ ସେ କହୁଛି ମୋତେ ନିଦ ଲାଗିଲା, ଶୋଇବି ମୁଁ। ତ ବର୍ତ୍ତମାନ ଏଇଟା ହେଲା 3ଟା ରାଉଣ୍ଡ, ଭଗବାନର ଆଉ ଗୋଟେ ରାଉଣ୍ଡ ବାକି ଅଛି। ଯାହାକୁ ଡାକିଥିଲେ ସିଏ ଭାଇ ବୋର୍ଡ଼ ନେଇକି ଆସୁଛନ୍ତି ପଛପଟେ। ଫିଲହାଲ ଆମେ ବର୍ତ୍ତମାନ ବ୍ୟାକ୍ ଯିବୁ। ଆଉ ଜଷ୍ଟ ମାନେ ଯେମିତି ନୁହେଁ କି କ'ଣ କହିବି, ଖାଇବା ହାତରେ ପାଖରେ ଥିବ, ହାତ ପାଖରେ ଖାଇବା ଥିବ, ଆଉ କିଏ ଆସିକି ନେଇଯିବ, ସେମିତି ସିଚୁଏସନ୍ ହେଇଗଲା। ଗୋପାଳପୁର ବିଚ୍ ଏଇଠି ଅଛି, ଯାଇପାରିଲୁନି, ତ ବ୍ୟାଡ୍ ଲକ୍, ଏମିତି ହୁଏ। ଆମେ ବି ସେମିତି ଅପସନ୍ ବି ରଖିଥିଲୁ, ଇନଫ୍ଲେଟେବଲ୍ ବୋଟ୍ଟା ଯାଇକି ନେଇକି ଆସିଲୁ, ତାର ପାର୍ଟସ୍ ଫିର୍ ବି କାମ କଲାନି, because ତାର ସାଫ୍ଟ ଭିତରେ ଗୋଟେ ରଡ଼୍ ଥାଏ, ସେଇଟା ଭାଙ୍ଗି ଯାଇଥିଲା। ଏନି ଆଉ ଆମର ତ ବୋଟ୍ ପଳେଇ ଆସିଲା, ଆମେ ଯିବୁ ବର୍ତ୍ତମାନ, କ୍ୟାମ୍ପ ଲଗେଇବୁ ସେଇଠି, ଆଉ ସେଇଠି ଫିସିଂ କରିବା, ନାଇଟ୍ ସାରା ସେଇଠି ଏନ୍ଜୟ କରିବା, ଦେଖିବା କ'ଣ ଅଛି। ଆମକୁ ରେସ୍କ୍ୟୁ କରିବା ପାଇଁ ଆମର ରେସ୍କ୍ୟୁ ବୋଟ୍ ପଳେଇ ଆସିଲା। ଏଇ ପରିସ୍ଥିତି କାହାକୁ ନ ଆସୁ, ଅଲଗା ପ୍ରକାର ମଜା ଆସେ। ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ଓହ୍ଲେଇ ସାରିଲା ପରେ ଆମେ ପ୍ଲାନିଂ କରିବୁ କ୍ୟାମ୍ପିଂ ଯେଉଁ ସାଇଟ୍ ଅଛି, କ୍ୟାମ୍ପିଂ ସାଇଟ୍କୁ ଯିବା ପାଇଁ। ଆମେ ବର୍ତ୍ତମାନ ଏଇଠି ପହଞ୍ଚି ସାରିଲୁଣୁ ଏଇ ସ୍ପଟ୍କୁ। ଏଇଠି ଆମେ ଫିସିଂ କରିବୁ, କ୍ୟାଚିଂ କରିବୁ। ୟ ପିଲା ଆମର ୟ କଲେଣି। ସେଇଠି ଫିସିଂ ରଡ୍ ଯାଉଛି ଦେଖ। ତ ଏଇଠି ଆମର ଲକ୍ ଟ୍ରାଏ କରିବା, ଦେଖିବା କେଉଁ ମାଛ ଧରୁଛୁ, କେମିତି ମାଛ ଧରୁଛୁ। ତ ସେଇ ଅନୁସାରେ ଆମେ ପ୍ଲାନ୍ କରିବୁ କ୍ୟାମ୍ପିଂ, ଆଜି ରାତିର କ୍ୟାମ୍ପିଂଟା କ'ଣ କେମିତି ହେବ। ତ ଦେଖିବା, ମୁଁ ବି କ୍ୟାଚ୍ କରିବି, କାର୍ତ୍ତିକ ବି ସେଇଠି ରଡ୍ ନେଇକି ରେଡ଼ି ହେଇକି ଅଛି। ତ ୱେଷ୍ଟ କରିବାନି ଟାଇମ୍, ଜଲ୍ଦି ଯିବା ଆମେ। ପରଫେକ୍ଟ କ୍ୟାଚିଂ ପଏଣ୍ଟ ଏଇଟା କୁହନ୍ତି। ତ ଆମେ ଟାଇମ୍ ୱେଷ୍ଟ କରିବାନି, ଜଲ୍ଦି ଯିବା, କ୍ୟାଚ୍ କରିବା। ମୋତେ ଲାଗୁଛି ବହୁତ ବଡ଼ କ୍ୟାଚ୍ ଗୋଟେ ଲାଗିଛି। ଦେଖିପାରୁଛନ୍ତି କେମିତି ବ୍ୟାଣ୍ଡ ହେଇଯାଉଛି। ଆଉ ନାହିଁ, ବଡ଼ କ୍ୟାଚ୍ଟା, ବହୁତ ବଡ଼ ମାଛ ଲାଗିଛି। ତୁଳସୀ ରାମ ଦ ଦ ଦ ଦ ଦ ଦ। ନିଧି, କୋଉ ସାଇଜର ମାଛ ଧରା ହେଇଛି ଦେଖନ୍ତୁ। ମ୍ୟାକ୍ସିମମ୍ କେତେ କିଲୋ ହବ? 5ରୁ 3ରୁ 4 କିଲୋ ପାଖାପାଖି ହବ। ଗୋଟେ ମାଡ଼ର ବଡ଼ ବଡ଼ କ୍ୟାଚ୍, ମସ୍ତ ମାଛ ହେଇଛି, ଏକ୍ସଲେଣ୍ଟ କ୍ୟାଚ୍। ଏଇଟା ବହୁତ ବଡ଼ ଫିସ୍ କ୍ୟାଚିଂଟା। ତ ଆମେ ତାକୁ ବସ୍ତାରେ ରଖିଲୁ, ପ୍ୟାକିଂ କଲୁ। ଆଜିର ରୋଷ୍ଟିଂ ନମ୍ବର 1, ଯାହା ପ୍ଲାନ୍ ହେଇଥିଲା ସେଇ ଅନୁସାରେ ଆମେ କ୍ୟାଚ୍ କରିଛୁ। ବୋବାଲ ବୋବାଲ ନାଇଟ୍ ଆମର କ୍ୟାମ୍ପିଂ ହବାର ଅଛି। ତ ଏଇ ମାଛ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ଦମଦାର ଲାଇକ୍ ହବାର ଅଛି, ଦମଦାର ଲାଇକ୍। ଦେଖିପାରୁଥିବେ ଏମିତି ସିଚୁଏସନରେ ମୋତେ ଯିବାକୁ ପଡ଼ୁଛି ସେଇଠି। ଏ ଦେବା, ଜୟ ଜଗନ୍ନାଥ। ଯେଉଁ ମାଛଟା ମୁଁ ଧରିଛି ତାକୁ ଏଇଠି ବଳି ପକା ହବ, ପୁରା ଅଲଗା ପ୍ରକାର ଖେଳ। ଏ ଭଗବାନ, ଦେଖ ସିନ୍ ଏମିତି। ଦୌଡ଼ି ପଳେଇଲେଣି, ମୋ ହାତରେ କ୍ୟାମେରା ଅଛି।
ଏଇଠି ଆମର ଜିନିଷ ଗୁଡ଼ା ରଖାହେଲା। ଗୋଟେ ଜିନିଷ ଯଦି ପଡ଼ିବ ତଳ ଭିତରୁ, କେଉଁ ଭିତରୁ ଯାଇକି କେଉଁ ଭିତରୁ ବାହାରିବ କିଛି ଜଣା ପଡ଼ିବନି। ତ ଟିକେ ସାବଧାନ ହେଇକି ରହିବାକୁ ପଡ଼ିବ। ଯେଉଁ ମାଛଟା ମୁଁ ଧରିଥିଲି ତାର ପୁରା ଡ୍ରେସିଂ କରୁଛି। ଏଇ ଦେଖ କେମିତି ଡ୍ରେସିଂ ଚାଲିଛି। ପୁରା ମାଲ ମହୁ, ମାଲ ମହୁ ମାଛ ଏଇଟା ନା ରେ ବାବୁ? ହଁ, ମାଲ ମହୁ ମାଛ।
ମହୁ ଖାଇଏ ବୋଲି ତ ଏଇନେ ଛାଡୁଛେ।
ଏମିତି ଲୋକେସନରେ ଏଇ ମାଛକୁ ଧରା ହେଇକି ଫିର ଏଇ ମାଛକୁ ପୋଡ଼ା ହବ।
ଏ କେୟାରଫୁଲ।
ଇମାଜିନ୍ କରନ୍ତୁ କେମିତି।
କଣ୍ଟା ଦେଖୁଛ?
ନମ୍ବର ୱାନ୍ କଣ୍ଟା। ଏଇ ଦେଖନ୍ତୁ, ଜହ୍ନ ମାମୁଁ ପଳେଇ ଆସିଲେଣି ଅଲରେଡ଼ି। ଅନ୍ଧାର ହେବା ଷ୍ଟାର୍ଟ ହେଲାଣି। ଏଇଠି ଆମର ସୂର୍ଯ୍ୟ ଅସ୍ତ ହେଲେଣି। ବର୍ତ୍ତମାନ ଆମର ଦେଖନ୍ତୁ ପ୍ରିପାରେସନ୍ କେଉଁ ଟାଇପ୍ର ହେଉଛି। ସବୁ ଯେଉଁ ବାର୍ବିକ୍ୟୁ ହେବ, ମାଛ ପୋଡ଼ା, ତା ପାଇଁ ମସଲା ମସଲି ସବୁ ପକାଇକି ରେଡ଼ି। ଏଇଠି ମାଛ ରେଡ଼ି, ଅଏଲ୍ ରେଡ଼ି, ସେଇଠି ପୋଡ଼ିବା ପାଇଁ ଜାଗା ରେଡ଼ି। ବାସ୍ ଲାଇକ୍ଟା କରିଦିଅନ୍ତୁ, ନମ୍ବର ୱାନ୍ ଲାଇକ୍ ହେବା ଦରକାର ସମସ୍ତେ ପ୍ଲିଜ୍। ଏଇଟା ଗୋଟିଏ ରିକ୍ୱେଷ୍ଟ ମୋର। ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଲାଇକ୍ କରୁନାହାନ୍ତି। ଲାଇକ୍ କଲେ ଆହୁରି ଟିକେ ଜୋସ୍ ଆସିବ। ଏମିତି ଆଡ଼ଭେଞ୍ଚର ବୋବାଲ ଭିଡ଼ିଓଜ୍ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। ପ୍ଲିଜ୍ ଲାଇକ୍ଟା କରିଦିଅନ୍ତୁ। ଓକେ, ଦେଖନ୍ତୁ ସେ କେମିତି ମସଲା ମସଲି ମାରିକି ପୁରା ରେଡ଼ି କରି ରଖୁଛି। ପୁରା ଅଲଗା ପ୍ରକାର ଖେଳ ଦେଖ।
ఇప్పుడు ఇతని పేరు హరి, హరి అన్న।
ଆମର ନିଆଁ ଲାଗିଗଲା। ବର୍ତ୍ତମାନ ଦେଖନ୍ତୁ ସେଇଠି ଜାଲ ପକାଉଛନ୍ତି। ଏଇଟା ହେଲା ଚାନ୍ଦ ରାତି, ଫୁଲ୍ ମୁନ୍ ସିନ୍ ଅଲଗା ପ୍ରକାର। ଫିସରମ୍ୟାନ୍ ନାଇଟ୍ ଫିସିଂ କରୁଛନ୍ତି। ଆମର ଏଇଠି ନିଆଁ ଲଗେଇକି ଆରାମସେ, ମାନେ ଆକ୍ଚୁଆଲି କ'ଣ କଲା, ସେ ମାଛର ଯେଉଁ ମସଲା ଆଉ ତାର କେମିତି ପ୍ରିପାରେସନ୍ ହେଇଛି, ମୋ ପୁରା ପାଟିରୁ ଲାଳ ବୋହିଲାଣି। ମୁଁ ଆଉ ୱେଟ୍ କରିପାରିବିନି। ଯଥା ଶୀଘ୍ର ଫଏଲ୍ ପେପରରୁ ପ୍ୟାକିଂ ହେଇକି ଏଇ ନିଆଁରେ ପଡ଼ିବ। ମସ୍ତ ମାର୍କା ଆମେ ଏଇ ନାଇଟ୍ଟାକୁ ଏନ୍ଜୟ କରିବୁ ୱିଥ୍ ଫୁଲ୍ ମୁନ୍। ମୋ ପଛପଟେ ଦେଖନ୍ତୁ ଚନ୍ଦ୍ର। ଓହୋ ହୋ ହୋ ହୋ, ଲଭଲି ଲଭଲି ଲଭଲି। ଏଇ ଦେଖନ୍ତୁ ଆଜ୍ଞା, କେମିତି ମାଛଟାକୁ ପୁରା ମସଲାରେ ଭର୍ତ୍ତି କରାହେଇକି ମସଲାରେ ପୁରା ଏକଦମ ଗାଧେଇ ଦେଉଛି, ମସଲାରେ ମସାଜ କରିଦେଉଛି। ଭଗବାନ, ସୋରିଷ ତେଲ ଲଗେଇକି ଫଏଲ୍ ପେପରଟା ପୁରା। ଏଇ ଜିନିଷ ପାଇଁ ମୁଁ ଅପେକ୍ଷାରେ ଥିଲି।
ఎక్కడ బెస్ట్.
ଦେଖନ୍ତୁ ଆଜ୍ଞା କେମିତି ପୋଡ଼ା ହେଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ମାଛ ମୁଣ୍ଡ, ଏଇଟା ପୋଡ଼ା ହେଇକି ରଖା ହେଇଗଲା। ଏଇଟା ଦୁଇଟା ଯେଉଁ, ଏଇଟା ହେଲା ବ୍ୟାକ୍ ସାଇଡ଼୍ ପେଟି ପିସ୍, ଏଇଟା ହେଲା ଲାଞ୍ଜ, ସେଇଟା ହେଲା ପେଟି ପିସ୍, ଏଇଟା ମୁଣ୍ଡ। ରେଡ଼ି ରେଡ଼ି ମାର୍କା ପୋଡ଼ା ହେଇଯାଇଛି। ମୁଁ ୱେଟ୍ କରିପାରୁନି, ଯେତେ ଜଲ୍ଦି ମୁଁ ଖାଇକି ଯିବି, କ୍ୟାମ୍ପ ଲଗେଇବି ବାସ୍। ନା ନାରାୟଣ, ନାରାୟଣ କା
For eating.
Waiting for eating, ଠିକ୍ ଅଛି। ଓହୋ ହୋ ହୋ ହୋ, ପୁରା ଗରମ ଗରମ ବାହାରିକି ୟାକୁ ଏବେ ଓପନିଂ କରାହେଉଛି। ଦେଖିବା କ'ଣ ଭିତର ମାଲ ରେଡ଼ି ହେଇଛି କି ନାହିଁ। ଓହୋ ହୋ ହୋ, ଆଜ୍ଞା ଦେଖନ୍ତୁ କେମିତି କେଉଁ ରେଞ୍ଜରେ ହେଇଛି ମାଛଟା। ଓହୋ, ଖାଲି ପାଟିରୁ ଲାଳ ବୋହିଲାଣି ମୋର। ମସ୍ତ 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 ହେଇଛି, ଏକ୍ସଲେଣ୍ଟ ହେଇଛି।
आज खाएगा।
आज खाएगा, आज इसको हम खाएगा। ଓହୋ ହୋ। ଆଜ୍ଞା, ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟ ବି କାମ କରିବନି ନା ତୁଳସୀ।
కుక్ చేసిన
ପୁରା ଜୁସି ଜୁସି। ଆহ, ଗରମ ଗରମ ମାଲ ଅଲଗା ପ୍ରକାର ଆଜ୍ଞା, ବିଶ୍ୱାସ କରିବେନି, next level, next level taste. ଏଇଟା ହେଲା ମୁଣ୍ଡ, କେତେ ସୁନ୍ଦର ହେଇଯାଇଛି ଦେଖ। 3ରୁ 3.5 କିଲୋ ମାଛ 3 ମିନିଟ୍ରେ, 3ରୁ 5 ମିନିଟ୍ ହବ ସାରିଦେଲୁ ଆମେ ପୁରା। ଖେଲ ଖତମ, ଦୋକାନ ବନ୍ଦ। ବର୍ତ୍ତମାନ 5ଟା ପ୍ଲେୟାରରେ 2ଟା ପ୍ଲେୟାର ଆଉଟ୍ ହେଇଗଲେଣି, 3 ଜଣ ଚଲେଇଛନ୍ତି ବର୍ତ୍ତମାନ। ତୁଳସୀ ଚାଲିବ।
ଚାଲିବ।
ନାରାୟଣ?
90%।
ମୋର ତ ପୁରା 100% ସରିଯିବ, ନହେଲେ ହବନି। ଖେଳ ଅଲଗା ପ୍ରକାର ଆଜ୍ଞା। ମାଛଟା ଚିକେନଟା ବି ବୋବାଲ, ମଟନଟା ବି ବୋବାଲ ଆଜ୍ଞା।
ମଟନ କା ହାଇଲାଇଟ୍ A1 ଅଛି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନର ପାର୍ଟ ମୁଁ ଏଇଠି ରଖୁଛି। ତ ଦେଖାବା ନେକ୍ସଟ ପାର୍ଟରେ। ଆମର 3 କିଲୋ ମାଛ 3 ମିନିଟ୍ରେ ସାରିଦେଲୁ। ନେକ୍ସଟ ଆହୁରି ବୋବାଲ ବୋବାଲ ଅଛି। ଫାର୍ଷ୍ଟ କ୍ୟାମ୍ପିଂ କରିବୁ, କ୍ୟାମ୍ପିଂ ପରେ ସକାଳୁ ସକାଳୁ ସମୁଦ୍ର ଗାଧେଇବୁ, ଏଇଠି ଡାଇଭ୍ କରିବୁ, ଫେର୍ ଟିକେ ଫିସିଂ କରିବୁ। ତ ୱେଟ୍ କରନି, ଆଜି ଶୋଇପଡ଼ିବା, କାଲି ସକାଳେ ଦେଖା ହେବା ଦମଦାର ଆଡ଼ଭେଞ୍ଚର ସହିତ। ତ ଗୁଡ଼୍ ନାଇଟ୍, ଦେଖା ହେବା ନେକ୍ସଟ ପାର୍ଟରେ।